ଆମେ ଗୋଟେ ଜିନିଷ ରଖିଛୁ, ଏବେ ଯେହେତୁ ରଜ ଆସୁଛି, ଆମେ କିଛି ଓଡ଼ିଆ କୁଇଜିନ୍କୁ ପ୍ରମୋଟ୍ କରୁଛୁ। ସେଥିପାଇଁ ସେମାନଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର କାଉଣ୍ଟର ରହିବ ଓଡ଼ିଆ ଫୁଡ଼୍ ନେଇକରି।
ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପ୍ରଶାସନ, ପୋଲିସ ଏବଂ ବାରବାଟୀ ପ୍ରସ୍ତୁତ ଥିଲାବେଳେ ଯେଉଁ କ୍ରିକେଟ ଦୁଇ ଟିମ୍ ରହିବେ ମେଫେୟାର, ସିଏ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଏ ଯେଉଁ ଦୁଇ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ତାଙ୍କୁ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ମେଫେୟାରର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏ ବିଷୟରେ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଦୁଇ ଆନ୍ତର୍ଜାତୀୟ ଟିମ୍ ଆସିଛନ୍ତି, ଇଣ୍ଡିଆ ଆଉ ସାଉଥ ଆଫ୍ରିକା। କିପରି ଏଠି ତାଙ୍କୁ ସ୍ୱାଗତ କରାଗଲା? କ'ଣ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ଏଇଠି ରେଡ୍ କାର୍ପେଟ୍ ସ୍ୱାଗତ ତାଙ୍କୁ କରାହେଇଛି। ଆମର ଯୋଡ଼ି ଶଙ୍ଖ, ଘୋଡ଼ା ନାଚ ଆଉ ଆମର ବାକି ଷ୍ଟାଫ୍କୁ ଇନଭଲଭମେଣ୍ଟ କରିକି ଆମର ସ୍ୱାଗତ ହେଲା। ଜଷ୍ଟ ସରିଲା, ଏବେ ପ୍ଲେୟରମାନେ ରୁମ୍ରେ ରେଷ୍ଟ ନେଉଛନ୍ତି। କାଲି ସେମାନେ ଅଭ୍ୟାସ ମ୍ୟାଚ୍ କରିବା ପାଇଁ ଯାଇପାରନ୍ତି।
ଦେଖାଗଲା ଓଡ଼ିଆ ପାରମ୍ପରିକ ସ୍ୱାଗତ କରାଗଲା, ଯେଉଁ ଘୋଡ଼ା ନାଚ, ଶଙ୍ଖନାଦ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଗଲା। ତାଙ୍କର ମୁଖ୍ୟତଃ ଯେଉଁ ଖାଦ୍ୟ ଆଉ ପାନୀୟ ବ୍ୟବସ୍ଥା କ'ଣ ରହିଛି, ଯେଉଁ ସ୍ୱତନ୍ତ୍ରତା ରହିଛି, କ'ଣ ରହିଛି ଏଗୁଡ଼ା?
ଖାଦ୍ୟ ପାନୀୟ ବ୍ୟବସ୍ଥା ତାଙ୍କର ଯାହା ଆମର ଯେଉଁ ଇଲାବୋରେଟ୍ ବୁଫେ ରହିବ, ତା ଭିତରୁ ସେମାନେ ଯାହା ସିଲେକ୍ସନ୍ କରି ଖାଇବେ, ଯିଏ ଯାହା ପସନ୍ଦ କଲା, ବି ଇଟ୍ କଣ୍ଟିନେଣ୍ଟାଲ, ଓରିଏଣ୍ଟାଲ, ଇଣ୍ଡିଆନ୍। ତାହା ଛାଡ଼ିକିରି ଆମେ ଗୋଟେ ଜିନିଷ ରଖିଛୁ, ଏବେ ଯେହେତୁ ରଜ ଆସୁଛି, ଆମେ କିଛି ଓଡ଼ିଆ କୁଇଜିନ୍କୁ ପ୍ରମୋଟ୍ କରୁଛୁ। ସେଥିପାଇଁ ସେମାନଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର କାଉଣ୍ଟର ରହିବ ଓଡ଼ିଆ ଫୁଡ଼୍ ନେଇକରି।
ୟା ପୂର୍ବରୁ ଅନେକ ଟିମ୍ ଏଠି ରହିକି ଯାଇଛନ୍ତି। ତାଙ୍କ ଯେଉଁ ହସ୍ପିଟାଲିଟିଜ୍, ଯେଉଁ ଆତିଥ୍ୟ ଆପଣ ଦିଅନ୍ତି, ସେଇଟା ମୁଖ୍ୟତଃ ଚ୍ୟାଲେଞ୍ଜ ଥାଏ। ଏଥର ଆପଣଙ୍କ ପାଇଁ କ'ଣ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସେମାନଙ୍କ ପାଇଁ?
କିଛି ଚ୍ୟାଲେଞ୍ଜ ନାହିଁ। ଆମର ଏଇଟା ହେଲା ଫାଇଭ୍ ଷ୍ଟାର୍ ଡିଲକ୍ସ ହୋଟେଲ। ଆମର ସବୁବେଳେ ଗୋଟେ SOP ଥାଏ, SOP ହିସାବରେ ହୋଟେଲ ଚାଲେ। Be it cricket team, be it any person, ଆମର ପ୍ରାଧାନ୍ୟତା ରହିବ କି ସମସ୍ତଙ୍କୁ ସମାନ ପ୍ରକାର ସର୍ଭିସ୍ ଦେବୁ। କିନ୍ତୁ ଏଇଟା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ତାଙ୍କୁ ଟିକେ ଅଧିକା କେୟାର ନେବାକୁ ପଡ଼େ, ସେଇଟା ନିଆଯାଇଛି। ଆଣ୍ଡ ଏଇଥର ଯେହେତୁ କୋଭିଡ଼ ପ୍ରୋଟୋକଲ୍ ରହୁଛି, କୋଭିଡ଼ ପ୍ରୋଟୋକଲ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ନିଶ୍ଚିତ, ଯେଉଁ କୋଭିଡ଼ କଥା କହିଲେ, କାରଣ ପ୍ରତ୍ୟେକ ବର୍ଷ ଯଦି ଓଡ଼ିଶାରେ ବାରବାଟୀରେ କୌଣସି ଖେଳ ହୁଏ, ମେଫେୟାର ତାଙ୍କର ପ୍ରଥମ ପସନ୍ଦ ଥାଏ। ହୋଟେଲ କ'ଣ ସ୍ୱତନ୍ତ୍ର ଭାବେ ସବୁ ବୁକ୍ କରାଯାଇଛି? କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? କ'ଣ ଏଥର ଆପଣଙ୍କୁ ନୂଆ କିଛି ପ୍ଲେୟାରମାନଙ୍କୁ ଦେବାକୁ ଯାଉଛନ୍ତି, ଯେଉଁଟା ତାଙ୍କ ପାଇଁ କିଛି ସ୍ପେଶାଲ ରହିବ?
ନାଇଁ, ହୋଟେଲ ତ ଏଣ୍ଟାୟାର ହୋଟେଲ ସେମାନଙ୍କ ବୁକ୍ କରାହେଇଛି। ସୁରକ୍ଷା ବ୍ୟବସ୍ଥା ତ ଷ୍ଟେଟ୍ ପୋଲିସ କରୁଛି, ଆମର ବି ଅଛନ୍ତି। ବାକି ସବୁ କିଛି ନର୍ମାଲ। ସ୍ୱତନ୍ତ୍ର କହିଲେ ସେମିତି କିଛି ନାହିଁ। କୋଭିଡ଼ ଛାଡ଼ିଲେ ଆମର ପୁରା ନର୍ମାଲ ପ୍ରୋଟୋକଲ୍ ଯେମିତି ଷ୍ଟାଣ୍ଡାର୍ଡ଼ ଅଛି, ସେଇ ହିସାବରେ ହୁଏ।
ଯେହେତୁ ଓଡ଼ିଶାରେ ବ୍ୟବସ୍ଥିତ ହୋଇଛି ରହିବା ପାଇଁ, ତାଙ୍କର ଭୁବନେଶ୍ୱର ରହିଛି, ଓଡ଼ିଆ ଘରର ଯେଉଁ ଖାଦ୍ୟ, ଓଡ଼ିଆ ସ୍ୱାଦ ତାଙ୍କୁ କ'ଣ ପହଞ୍ଚେଇବେ ତାଙ୍କ ପାଖରେ?
ଆମେ ତ ଲଗେଇବୁ କାଉଣ୍ଟର, ତାଙ୍କ ପାଇଁ ଅଲଗା କାଉଣ୍ଟର କରାହେଇଛି, ଓଡ଼ିଆ କାଉଣ୍ଟର କରାହେଇଛି। ବେସିକାଲି ଫୋକସ୍ ଅନ୍ ଡେଜର୍ଟ, ମିଠା ଉପରେ ରଖାହେଇଛି ସେଇଟା। Both sugar free and with sugar dessert ରଖାହେଇଛି। ସେମାନଙ୍କ ପସନ୍ଦ ହିସାବରେ କରିବେ, ଯାହା ଖାଇବେ ସେମାନେ।
ଧନ୍ୟବାଦ ସାର୍। ଶୁଣୁଥିଲେ ମେଫେୟାରର ସଭାପତି ଯିଏ ଅଛନ୍ତି ଯେ ଦୁଇ ଟିମ୍ଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କୁ ଓଡ଼ିଆ ପାରମ୍ପରିକ ସ୍ୱାଗତ ମଧ୍ୟ କରାଗଲା, ଯେଉଁ ଆତିଥ୍ୟ ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା ତାକୁ ବି କରାଯାଇଛି। ତା ସହିତ ଓଡ଼ିଆ ଘରର ଯେଉଁ ମୁଖ୍ୟ ରହିଛି ମିଠା ଆଉ ପିଠା, ତାକୁ ବି ବ୍ୟବସ୍ଥା କରାଯାଇଛି ପ୍ଲେୟାରମାନଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।